କାହିଁକି ରେ ମା, କାହିଁକି? ଆରେ କଣ ପାଇଁ, କଣ ପାଇଁ ଦିନ ରାତି ଉଜାଗର ରହି ତୁ ମୋ ସେବା କରୁଛୁ? ଆରେ ଯୋଉଠି ମୋ ପ୍ରେମିକାରୁ ସ୍ତ୍ରୀ ସାଜିଥିବା ସେ ସ୍ୱାର୍ଥପର ମଣିଷଟା ମତେ ଚିହ୍ନି ପାରିଲାନି, ଯେଉଁଠି ମୋ ବାବା ମୋ ପାଇଁ କାଳଗ୍ରହ ବନିଗଲେ, ସେଠି ତୁ କାହିଁକି ଆପଣାର ହେବାର ଅଭିନୟ କରୁଛୁ ରେ ମା?
ଭାଇ, ଏ ଦୁନିଆରେ ମୁଁ ଅନେକ ମଣିଷ ଦେଖିଛି, ହେଲେ ଆପଣ ଏ ଦୁନିଆ ପାଇଁ ବିରଳ। ଯିଏ ଅନ୍ୟର ଦୋଷକୁ ମୁଣ୍ଡ ଉପରେ ଲଦି ଦେଇ ହସି ହସି କିଛି ପ୍ରତିବାଦ ନ କରି ଫାଶୀ ଖୁଣ୍ଟକୁ ଯିବା ପାଇଁ ବି ପଛାଏ।
ରେ ମା, ସେଦିନ ତୋ ଓଠରେ ଟିକେ ଖୁସି ଦେଖିବା ପାଇଁ ମୁଁ ପ୍ରତିବାଦ ନ କରି ଚୁପ୍ ରହିଥିଲି, କାରଣ ମୁଁ ଜାଣିଥିଲି ମୁଁ ଚୁପ୍ ରହିଲେ ଆଉ କିଏ ଶାନ୍ତି ପାଇବ ରେ ମା।
ଭାଇ, ଆପଣ
ଠିକ କରିଛୁ ରେ ମା, ତୁ ଠିକ କରିଛୁ, କାରଣ ଭିକିଟା ଆମର ମଣିଷ ନୁହଁ, ଗୋଟେ ନର ରାକ୍ଷସ। ଜୀବନରେ ତୁ ତା ପାଖରେ କେବେ ଶାନ୍ତିରେ ରହିପାରିନଥାନ୍ତୁ ରେ ମା।
ଭାଇ, ମୁଁ ନିଜେ ଶାନ୍ତିରେ ରହିବା ପାଇଁ ସୀତା ଆପଣଙ୍କ ପଛରେ ପାଚେରୀ ଛିଡା କରେଇଦେଲି, ଦି ଦିଟା ହୃଦୟକୁ ମୁଁ ଭାଙ୍ଗିଦେଲି।
କିଏ କହିଲା ରେ ମା? ଆରେ କିଏ କହିଲା? ଆରେ କିଏ କହିଲା ତୁ ଆମ ଦି ଜଣଙ୍କ ମଧ୍ୟରେ ପାଚେରୀ ଛିଡା କରିଦେଲୁ? ଆରେ କିଏ କହିଲା ତୁ ଆମ ଦି ଦିଟା ହୃଦୟକୁ ଭାଙ୍ଗିଦେଲୁ? ଯାହା ଘଟିବାର ଥିଲା ତାହା ଘଟିଗଲା। ଆରେ ସେ ତା ପାଗଳାମିରେ ଏମିତି କଣ ଗୋଟେ ନିଷ୍ପତ୍ତି ନେଇଗଲା। ମୁଁ ଠିକ ଜାଣିଛି ମୋ ବିନା ସେ କେବେ ରହିପାରିବନି। ରାମକୁ ଛାଡି ସୀତା କେବେ ଖୁସି ସାଉଁଟି ପାରିବନି, କେବେ ନୁହଁ, କେବେ ନୁହଁ।
ଭାଇ,
କିଏ କହିଲା ଭାଇ? ଇଏ ସେ ରାମାୟଣର ସୀତା ନୁହେଁ ଭାଇ, ଇଏ ହଉଛି ଗୋଟେ ଅସତୀ ସୀତା। ଭାଇ, ମୋ ଭିକି ଭାଇ ପରି ବେଇମାନ ନୁହଁ ଯେ ମୁଁ ତମର ସବୁ କଥା ଗୁଡାକୁ ପ୍ରତିବାଦ କରିବି। ମାର ମାର ମତେ ଭାଇ, ତମେ ଯେତେ ମାର ମାରିଲେ ବି ମୁଁ ହସି ହସି ସବୁ ସହିଯିବି।
ଆରେ ଲକି,
ହେଲେ ଗୋଟିଏ କଥା ଭାଇ, ମୁଁ ଗୋଟିଏ କଥା ସହିପାରିବିନି, ସେ ଭିକି ଭାଇ ସହିତ ମୋ ସୀତା ଭାଉଜର ବାହାଘର।
ଆରେ ଆଜି ଅଧିକ ଟିକେ ପିଇ ଦେଇଛୁ ବୋଧେ। ଶୁଣ, ଆରେ ମୋ ସୀତା ବିରୁଦ୍ଧରେ ଆଉ ପଦେ କହିଲେ ମାରି ମାରି ତ ଉଦ୍ଧ ଜାତି ଚଢେଇ ଦେବି।
ଆରେ ଦେଖିବ ନା, ଆସନ୍ତା ତିଥିରେ ଦିଅର ଭାଉଜଙ୍କର ବାହାଘର। ଆରେ ଯଦି ବିଶ୍ୱାସ ନ ହଉଛି, ଏଇ ଦେଖ ଏ ମୋବାଇଲରେ ଇନଭାଇଟ କାର୍ଡ ଫଟୋ।
ଭାଇ, କଣ ହେଲା ଭାଇ? କଣ ହେଲା? ଉଠ ଭାଇ, ଚାଲ ଆମେ ସେଇଠିକି ଯିବା। ମୁଁ ରାମ ସୀତାଙ୍କ ମିଳନ କରେଇବି। ମୁଁ କଥା ଦଉଛି, ମୁଁ ତମ ନିଜେ
ଚୁପ୍ କର, ଚୁପ୍ କର ତୁ। ଆରେ ତୁ ନାରୀ ନୁହଁ, ତୋତେ ନାରୀ ଭାବି ମୁଁ ପ୍ରେମ କରୁଥିଲି, ଆଜି ଦେଖୁଛି ତୁ ନାରୀ ନୁହଁ, ତୁ ହଉଛୁ ନାରୀ ନାଁରେ ଗୋଟିଏ ନର୍କ। ଆରେ ତୁ ପ୍ରେମିକା ନାଁରେ ଗୋଟେ ଦେହ ଜାତି ବେଶ୍ୟା।
ଲକି, ତମେ କଥା କହିବାର ସୀମା ଟପି ଯାଉଛ।
ସତ କହିଲେ ତୋତେ ବାଧେଇ ଯାଉଛି। ଆରେ ତୁ ମତେ ପ୍ରେମ କଲୁ, ମୋ ଭିକି ଭାଇକି ବାହା ହେଲୁ, ଶେଷରେ ତୋ ମନ ବୁଝିଲାନି ଯେ ଏ ରାମଚନ୍ଦ୍ର ପରି ଭାଇଟା ମଥାରେ କଳଙ୍କର ଟୀକା ପିନ୍ଧେଇ ତାକୁ ଫସାଇ ଦେଲୁ।
ମତେ ତମେ ବିଶ୍ୱାସ କଲ, ମୋ ନିଜ ଇଚ୍ଛାରେ ତମ ମଝିଆ ଭାଇଙ୍କ ସହିତ ମୋ ବାହାଘର ହେଇନଥିଲା। ତୁମ ନିଜ ଇଚ୍ଛାରେ ତମ ବଡ ଭାଇଙ୍କ ସହିତ ମୋ ବାହାଘର ହେଇଛି।
ବିଶ୍ୱାସ, ଆରେ ବିଶ୍ୱାସ କରିବି ତୋତେ? ତୋ ପରି ଗୋଟେ ବିଶ୍ୱାସଘାତିନୀକୁ। ଆରେ ଏଇଠି ଇଚ୍ଛା ହଉଛି ତୋତେ ସୁଟ୍ କରିଦେବାକୁ।
ମାରିଦିଅ ମତେ, ସୁଟ୍ ମତେ କରିଦିଅ। ଏ ଅଭାଗୀର ଜୀବନ କାହାଣୀରେ ତମେ ଏଇଠି ଫୁଲ ଛାପ ପକେଇ ଦିଅ। ମାରିଦିଅ ମତେ, ମାରିଦିଅ।
ନାଇଁ ରେ ଲକି, ଏ ଉର୍ମିଟା ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଲକି। ଆରେ ସିଏ ସିନା ପାଟି କଲେ କିଛି କହିପାରୁନି, ଥରେ ତା ହୃଦୟର କଥା ବୁଝିବାକୁ ଚେଷ୍ଟା କର, ଜାଣିପାରିବୁ ତା ମନର ଯନ୍ତ୍ରଣା।
ଏଇଟାକୁ ତମେ ଠିକ ଭାବରେ ଚିହ୍ନିନ ଭାଇ।
ଆରେ ଠିକ ଭାବରେ ଚିହ୍ନିନି ତ ବୋଲି ତା ପାଇଁ ଓକିଲାତି କରୁଛି, ବୁଝିଲୁ ଲକି? ଆଜିକାଲି ସହିବା ଲୋକ ଉପରେ ଅଧିକ ଯନ୍ତ୍ରଣା ଦିଆଯାଏ ଚୁପ୍ ରହିବା ଲୋକକୁ ଅଧିକ ନିର୍ଯାତନା ଦିଆଯାଏ।
ଭାଇ, ଭାଇ, ଇଏ ଥରେ ନୁହଁ, ଇଏ ଦୁଇ ଦୁଇ ଥର ସିନ୍ଦୁର ପିନ୍ଧି ସାରିଛି ମୋ ବଡ ଭାଇମାନଙ୍କ ହାତରୁ। ଆରେ କହିବାକୁ ଗଲେ ଇଏ ହଉଛି ମୋ ଭାଉଜ। ଆରେ ଶାସ୍ତ୍ର କହେ ଜ୍ୟେଷ୍ଠ ଭ୍ରାତୃସ୍ୟ ପତ୍ନୀ ମାତୃତୁଲ୍ୟ। ଆରେ ତମେ କୁହ ଭାଇ, ଏ ମାକୁ ନେଇ ମୁଁ ସଂସାରର ସ୍ୱପ୍ନ ଦେଖିବି କେମିତି?
ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କେହି କାହାର ସ୍ତ୍ରୀ ହେଇଯାଏନି ରେ। ଆରେ ସେମିତି ତ ହୋଇଥିଲେ ମଞ୍ଚରେ ସିନ୍ଦୁର ପିନ୍ଧୁଥିବା ଅଭିନେତ୍ରୀ ମାନେ ଅନେକ ସ୍ୱାମୀର ସ୍ତ୍ରୀ ହେଇଥାନ୍ତି। ବୁଝିଲୁ ଲକି? ଆରେ ବାହାଘର ଏକ ପବିତ୍ର ବନ୍ଧନ, ଦୁଇଟି ମନର ମଧୁର ମିଳନ। ପାରୁଛୁ ଯଦି ତୁ ଏ ଉର୍ମିଟାକୁ ନିଜର କରିନେ ରେ।
କସ୍ମିନ ନୁହେଁ ଭାଇ। ଆରେ ଏଇଟାକୁ ତ ସଂସାର କରିବା ଦୂରର କଥା, ନିଜର କରିବା ଦୂରର କଥା। ଆରେ ଏଇଟାକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା। ହେଲେ ଭାଇ, ମୁଁ ଏବେ ଆସୁଛି। ଆରେ ମୁଁ ତମକୁ କହିଦେଇକି ଯାଉଛି, ଯଦି ସୀତା ଭାଉଜଙ୍କର ମଙ୍ଗଳ ଚାହୁଁଛ, ତମ ପାଖକୁ ଫେରେଇ ଆଣ।
ଆରେ ଲକି, ଆରେ ସିଏ ଯଦି ମୋ ସହିତ ସଂସାର ନ କରି ଭିକି ସହ ସାରା ଜୀବନ ଖୁସିରେ କାଟି ପାରିବ, ମୁଁ ପ୍ରତିବାଦ କରିବି କାହିଁକି? ଏଇଟା ବି ଦଶରଥ ମାତା ତାଙ୍କର ଖୁସିର କାରଣ ରେ।
ଭାଇ, ବାବା ଆଉ ଆଗ ପରି ନାହାନ୍ତି ଭାଇ। ଆରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସାରିଲା ପରେ ସେ ତାଙ୍କର ଗର୍ବ ଦମ୍ଭ ସବୁ ଚୂର୍ଣ୍ଣ ହେଇଯାଇଛି ଭାଇ। ଆଉ ଖାଲି ତମର ଫଟୋଟାକୁ ଧରି କଳି କଳି ହେଇ କାନ୍ଦୁଛନ୍ତି ଆଉ କହୁଛନ୍ତି, ରାମ ରେ ରାମ ରେ, ତୁ କୋଉଠି ରେ ରାମ?
କଣ କହୁଛୁ ତୁ? ବାବା ମୋ କଥା ମନେ ପକେଇ କାନ୍ଦୁଛନ୍ତି?
ହଁ ଭାଇ, ଖାଲି ସେତିକି ନୁହେଁ ଭାଇ, ଏ ଭିକି ଭାଇଟା ସୀତା ଭାଉଜଙ୍କୁ ବାହା ହବା ପାଇଁ ଜିଦ୍ ଧରିଲା। ଆଉ ଆମ ବାବା ପ୍ରତିବାଦ କରିବାରୁ ସେ କଣ କଲା ଜାଣିଛ ଭାଇ? ସେ ବାବାଙ୍କ ଉପରକୁ ହାତ ଉଠାଇ ମାରି ପଡ଼ିଲା।
କଣ କହୁଛୁ ତୁ? ଭିକି ମୋ ବାବାଙ୍କୁ ହାତ ଉଠେଇ ମାରିଲା, ତୁ ପ୍ରତିବାଦ କରୁନୁ?
ହଁ ଭାଇ, ପ୍ରତିବାଦ କରିଛି ଭାଇ, ହେଲେ ବାବାଙ୍କର ନିୟମ ପରା ମତେ ପକେଇ ମୋ ହାତରେ ତାଲା ପକେଇ ଦେଇଛନ୍ତି। ହେଲେ ମୁଁ ଏବେ ଆସୁଛି ଭାଇ। ବାବାଙ୍କୁ ଦେଖିଲେ ତମେ ଠିକ ଜାଣିପାରିବ ତାଙ୍କର ମନର ଅବସ୍ଥା। ମୁଁ ଏବେ ଆସୁଛି ଭାଇ, ମୁଁ ଏବେ ଆସୁଛି।
ହେ ଭଗବାନ, ଏ ଭିକିଟା ଏମିତି ଅମଣିଷ ପାଲଟିଗଲା କେମିତି? ସେ ବି ଅମଣିଷ ହେବା ପଛରେ ମୋ ବାବାଙ୍କର ହାତ ଅଛି। ବାଘ ଛୁଆକୁ ଶିକାର କରିବା ଶିଖାଇଲା ପରେ ସେ ଅନ୍ୟକୁ ଶିକାର କରିବା ସହ ଶେଷରେ ତାକୁ ବି ଛାଡ଼ିଲାନି।
ଭାଇ, ଏଇ ସମସ୍ୟାର କଣ କିଛି ସମାଧାନ ନାହିଁ? ଚାଲ ଭାଇ, ମତେ ସୀତାଙ୍କ ପାଖକୁ ନେଇ ଚାଲ, ମୁଁ ତାକୁ ସବୁ ସତ କଥା ଖୋଲି କହିଦେବି। ଚାଲ ଭାଇ।
କିଛି ଲାଭ ହବନି ରେ ମା, କିଛି ଲାଭ ହବନି। ଏ ହତଭାଗା ରାମଟା ପରା ଦୁଃଖକୁ ଜୀବନ ସାଥୀ କରିସାରିଛି। ଆରେ ସୁଖ ଖୋଜିଲେ ସେ ପାଇବ କୋଉଠୁ, କୋଉଠୁ ପାଇବ?
ଭାଇ, ଭାଇ, ହେ ଭଗବାନ, ସତରେ କଣ ସୀତା ରାମଙ୍କ ଠାରୁ ଅଲଗା ହେଇଯିବ? ନା, ଏହା କେମିତି ସମ୍ଭବ?
ବିଭୁ, କହ ବିଭୁ, ମୋ ମନ୍ଦାକିନୀର କଣ ହେଇଛି? ମୋ ମନ୍ଦାକିନୀର କିଛି ବଡ ରୋଗ ହେଇନି ତ? ସେ ଠିକ ଠାକ ହେଇଯିବ। ସତ କହ ବିଭୁ, ଚୁପ୍ ରହିଲୁ କାହିଁକି?
ଆରେ ଚୁପ୍ ରହିବିନି, ତୁ ଭିତରେ ଭିତରେ ଏତେ ବାଟ ଆଗେଇ ଗଲୁ, ଅଥଚ ମତେ ଟିକେ ଜଣେଇଲୁନି।
ମାନେ?
ଆରେ ମାନେ ଆଉ କଣ, ଭାଉଜ ମା ହେବାକୁ ଯାଉଛନ୍ତି।
ଏଇଟା କେମିତି ସମ୍ଭବ ହେଲା ବିଭୁ?
ଆରେ କଣ ମୋ ଆଗରେ ସାଧୁ ଦେଖାଉଛୁ?
ନାଇଁ ରେ ବିଭୁ, ମୁଁ ସତ କହୁଛି, ମନ୍ଦାକିନୀ ସହିତ ମୋର ବର୍ଷ ହେଲା କୌଣସି ସମ୍ପର୍କ ନାହିଁ। ଏଇଟା ସମ୍ଭବ କେମିତି?
ହଟ୍! ଇଏ ତୁ କଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି ରେ ବିଭୁ।
ତା ମାନେ ତୋ ଅନୁପସ୍ଥିତିରେ ଭାଉଜ?
ନା, ମୋ ମନ୍ଦାକିନୀ ସେମିତି କରିପାରିବନି। ତା ଉପରେ ମୋର ଯଥେଷ୍ଟ ଭରସା ଆଉ ବିଶ୍ୱାସ ଅଛି। ଏ ବିଭୁ, ତୋ ଡାକ୍ତରୀ ରିପୋର୍ଟଟା ଭୁଲ ହେଇଥିବ। ଏ ବିଭୁ, ତୁ ମୋ ମନ ଭିତରେ ସନ୍ଦେହ ସୃଷ୍ଟି ବୁଣି ନଉନୁ ତ? କହ ବିଭୁ, ମୋ ମନ୍ଦାକିନୀର କଣ ହେଇଛି?
ନା, ମୋ ଡାକ୍ତରୀ ରିପୋର୍ଟ କେବେ ଭୁଲ ହେଇପାରେନା। ବରଂ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଏ ବିଷୟରେ କିଛି ଆଲୋଚନା କର। ମୁଁ ଆସୁଛି। କି ପେସେଣ୍ଟ?
ମୁଁ ତ
ତମେ ଏମିତି ଗୁମସୁମ ହେଇ ଛିଡା ହେଇଛ କଣ ପାଇଁ? କଣ ଭାବୁଛ?
ମନ୍ଦାକିନୀ, ତମ ସହିତ ମୋର ବର୍ଷ ହେଲା କୌଣସି ଦୈହିକ ସମ୍ପର୍କ ଅଛି କି?
ନାଇଁ ତ।
ତାହେଲେ ତମେ ଗର୍ଭଧାରଣ କ୍ଷମତା ପାଇଲ କେମିତି? ତମ ପେଟ ଭରୁଥିବା ଛୁଆଟା, ତମ ପେଟ ଭରୁଥିବା ଛୁଆଟା ସେ କାହାକୁ ସୃଷ୍ଟି?
ନାଇଁ, ଏସବୁ ମୁଁ ତମକୁ କହିପାରିବିନି।
କାହିଁକି କହିପାରିବନି? ଏ ମନ୍ଦାକିନୀ, ମୋର ବିଶ୍ୱାସରେ ତମେ କାହିଁକି ବିଷ ଦେଲ? ଏତେ ବଡ ମତେ କାହିଁକି ଧୋକା ଦେଲ?
କେବଳ ଏତିକି ଜାଣିଥାଅ, ତମ ଜୀବନ ବଞ୍ଚେଇବା ପାଇଁ ମୁଁ ଏସବୁ କରିଛି।
ଛି ମନ୍ଦାକିନୀ, ଛି! ମତେ ବଞ୍ଚିବା ଯାଇ ଶେଷରେ ତମ ଚରିତ୍ର ଉପରେ ଗୋଟେ କଳଙ୍କ ବୋଳେଇ ଦେଲ। ଆଉ ଏ ସମାଜ ଆଖି ଆଗରେ ତମେ ଗୋଟେ ବେଶ୍ୟା ପାଲଟିଗଲ।
ଶୁଣ, ତମ ଜୀବନ ବଞ୍ଚେଇବା ପାଇଁ ମୋ ପାଖରେ ଦେହଟା ଛଡା ଆଉ କିଛି ବାଟ ନଥିଲା। ସେଇଥିପାଇଁ ମୋ ଦେହଟାକୁ ମୁଁ ବିକିଦେଲି।
ଏମିତି କାହିଁକି କଲ? ସ୍ତ୍ରୀ ଭଳି ପାଇଥିବା ଜୀବନଟାକୁ ନେଇ ମୁଁ କେମିତି ବଞ୍ଚିବି? ଆଉ ମୋ ବିବେକ ଯେତେବେଳେ ମତେ ଧିକ୍କାର କରିବ, ମୁଁ ତାକୁ କି ଉତ୍ତର ଦେବି? ଏ ମନ୍ଦାକିନୀ,
ବୁଝେଇଦବ।
କିଛି ବୁଝେଇବା ଦରକାର ନାହିଁ। ବୁଝିଗଲି ମୁଁ ତମକୁ, ବୁଝିଗଲି ତମ ମନର ଭାଷାକୁ, ଆଉ ବୁଝିଗଲି ସେଇଦିନ ଯୋଉ ମନ୍ଦାକିନୀ ହାତରେ ମୁଁ ସକାଳ ମଥାରେ ସିନ୍ଦୁର ଦେଇ ବିବାହ କରିଥିଲି, ସିଏ ସେଇ ମନ୍ଦାକିନୀ ମୋ ପାଇଁ ମରିଗଲା। ହଲୋ, ଏଠି କାହିଁ ଠିଆ ହେଇଛୁ? ଚାଲିଯା ମୋ ଘରୁ, ଚାଲିଯା। ହେ ଭଗବାନ, ମତେ ଆଜି ପୁଣି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା। ଶେଷରେ ମୋ ମନ୍ଦାକିନୀଟା ଚରିତ୍ରହୀନ ହୋଇଗଲା, ଆଉ ଏ ସମାଜ ଆଖି ଆଗରେ ସେ ଗୋଟେ ବେଶ୍ୟା ପାଲଟିଗଲା। ଏ ପ୍ରଭୁ, ମନ୍ଦାକିନୀକି ମୁଁ ଛାଡ଼ି ବଞ୍ଚି ପାରିବିନି। ରୁହ ରୁହ, ମୁଁ ଆସୁଛି। ଆପଣ
ଇନ୍ସପେକ୍ଟର ପିଲା ମଧିଆ, ତାଙ୍କ ଜାଦା ଇସାରା।
ସାର୍?
ଅସମୟରେ ବନ୍ଧୁ ପାଖକୁ ବନ୍ଧୁ ହିଁ ଆସେ। ଆରେ ସେଦିନ ରାମଚନ୍ଦ୍ର 5 ଲକ୍ଷ ଟଙ୍କା ଖର୍ଚ୍ଚ କରି କୋର୍ଟରୁ ତତେ ନିର୍ଦ୍ଦୋଷରେ ଖଲାସ।
କାହିଁକି?
କାହିଁକି ନା ତୋତେ ଏନକାଉଣ୍ଟର ବଞ୍ଚିବା ପାଇଁ ମୋର ବି ଥିଲା ଶେଷ ଭୂମିକା।
ସାର୍?
ଆରେ ତୁ ନିଜେ କହିଲୁ, ମୁଁ କଣ ତୋତେ ତୋ ଘରେ ସେଦିନ ଏନକାଉଣ୍ଟର କରିଦେଇ ନଥାନ୍ତି? ହେଲେ ଛାଡ଼ିଦେଲି କାହିଁକି? ଆରେ ସେଇଥିରୁ ବୁଝିପାରୁଥିବୁ ତୋ ପାଇଁ ମୋର କେତେ ବଡ ତ୍ୟାଗ।
କାହିଁକି ସାର୍? ବୁଝିପାରିଲିନି ସାର୍, ବୁଝିପାରିଲିନି ସାର୍। ରାମ ମୋ ପାଇଁ କାହିଁକି 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା?
ବୁଝିପାରୁନ କଣ? ତୋ ଅନୁପସ୍ଥିତିରେ ତୋ ସ୍ତ୍ରୀ ସହିତ ସେ ରାମର ଥିଲା ଅନୈତିକ ସମ୍ପର୍କ।
ନାଇଁ।
ଆରେ ହଁ, ଆଉ ସେଇଥିପାଇଁ ଆଉ ଏବେ ବି ସେ ମନ୍ଦାକିନୀ ଗର୍ଭରେ ସେ ରାମର ଛୁଆଟା ବି ବଢୁଛି।
ନାଇଁ।
ସେଇଥିପାଇଁ ପରା ସେ ମନ୍ଦାକିନୀଟା ରାମକୁ ବ୍ଲାକମେଲିଂ କଲା।
ନାଇଁ।
ଆଉ ଲୋକ ଲଜ୍ଜାକୁ ଡରି ସେ ରାମଟା ଠନ ଠନ କରି 5 ଲକ୍ଷ ଟଙ୍କା ଗଣିଦେଲା।
ନାଇଁ, ମୁଁ ସେ ରାମଟାକୁ ଛାଡ଼ିବିନି। ବୋତା ଫାଟିଲା ଭଳିଆ ସାର୍କୁ ଫାଡ଼ି ଦେବି।
ଏ ନାଇଁ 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 ନାଇଁ, ଆରେ ହେଇ ରେ, ଆରେ ପୁଣି ତୁ କଣ ମଣିଷ ମାରି ଜେଲ ଯିବୁ? ଆରେ କଥାରେ ଅଛି ପରା, ଯେସାକୁ ତେସା। ସିଏ ତୋ ସହିତ ଯାହା କରିଛି, ତୁ ଠିକ ତା ସହିତ ସେଇଆ କର।
ମାନେ?
ଏ ମାନେ କଣ? ଇଜ୍ଜତ ବଦଳରେ ଇଜ୍ଜତ। ସେ ତୋ ସ୍ତ୍ରୀର ଇଜ୍ଜତ ନେଇଛି, ତୁ ତା ସ୍ତ୍ରୀର ଇଜ୍ଜତ ନେଇଯା, ହିସାବ ପୁରା ବରାବର।
ଠିକ କହିଛନ୍ତି ସାର୍। ସେ ଯେମିତି ବନ୍ଧୁ ମୋ ସହିତ ବନ୍ଧୁକ ହେଇଗଲା, ମୁଁ ରାମର ପରିବାର ପୁରା ସ୍ମାଶ କରିଦେବି ଆଉ ଗୋଟିଏ ଗୋଳିରେ ବୋପା ପୁଅ ଦିଟାଙ୍କୁ ଏ ମାଟିରେ ମିଶେଇ ଦେବି।
କଣ କଲା ସେ। ଆରେ କି ରଡ ଟୋକା! ଆରେ ହେ, ଆରେ ତୋ ଘରକୁ ସେତେବେଳୁ ଆସିଲିଣି, କାଇଁ ମନ୍ଦାକିନୀ ମ୍ୟାଡାମକୁ ତ ଦେଖିନି।
ନାଇଁ ସାର୍।
ଆରେ ତାକୁ ଟିକେ ଡାକୁନୁ, ଏତେ ଦିନ ପରେ ଆସିଛି, ତୋ ଘରେ ଟିକେ ମଲେଇ ମାର୍କା ଚା ପିଇକି ତ ଯିବା।
ନାଇଁ ସାର୍, ମୁଁ ମନ୍ଦାକିନୀକୁ ଘରୁ ବାହାର କରିଦେଇଛି।
କଣ କଲୁ ରେ ଚଣ୍ଡା? ଆରେ ହେଇରେ, ଆରେ ଗର୍ଭୁଣୀ ମାଇକିନାଟା, ସେ ଏବେ ଯିବ କୁଆଡେ, ରହିବ କୋଉଠି, ଖାଇବ କଣ?
ମରିଯାଉ ସେଇଟା। ଜଣେ ବେଶ୍ୟାକୁ କଣ ମୋ ଘରେ ରଖି ପୂଜା କରିବି?
ଠିକ କହିଛୁ, ତୋର କି ଜ୍ଞାନ ବେ! ଆରେ ମାନିବାକୁ ପଡିବ ତୋ ବୁଦ୍ଧିକୁ। ହଁ ହଉ, ମୁଁ ଆସୁଛି। ହେଲେ ଶୁଣ, ମୁଁ ଏଠାକୁ ଆସିକିରି କି ତୋ ସହିତ ଏ ବିଷୟରେ କଥାବାର୍ତ୍ତା କରିଛି, ଆମ ଦୁଇ ଜଣଙ୍କ ଛଡା ଯେମିତି ତୃତୀୟ ପୁରୁଷ ନ ଜାଣନ୍ତି। ତୁ ଜାଣିଥିବୁ ମୁଁ ପିଲା ଇନ୍ସପେକ୍ଟର ପିଲା ମତିଆ, କଥା କମ ଜାଦା ଇସାରା।
ମୁଁ ଦଶାନନ ସାହାବ, ଦଶାନନରୁ ରାବଣ ପାଲଟି ଯିବେ। ରାମାୟଣରେ ଦିନେ ରାବଣ କରିଥିଲା ସୀତା ହରଣ, ଆଜି ମୁଁ କରିବି, ଆଜି ମୁଁ କରିବି ଆଉ ଏକ ସୀତା ହରଣ।
ହେ ରାମ, ଆରେ ମୋର ସବୁ ଦୋଷକୁ ମୁଣ୍ଡରେ ମୁଣ୍ଡେଇ ଆରେ ହସି ହସି 14 ବର୍ଷ ବନବାସ ଚାଲିଗଲୁ। ଆରେ ଥରେ ଦେଖି ଯା, ତୋ ବିନା ତୋ ବାପାଟା ବଞ୍ଚିଛି କେମିତି?
ରାମ ରାମ ରାମ।
ଫେରିଆ ଧନ, ମୋ ପାଖକୁ ଫେରିଆ।
ଯେମିତି ରାମକୁ ନ ଦେଖିଲେ କାଳ ଠକିଲେ ଚାଲିଯିବ। ଏ ବୁଢା, ଏ ଆଜି ମୋର ବାହାଘର, ଚୁପଚାପ ଆଖିରୁ ଲୁହ ପୋଛି ଗେଷ୍ଟ ମାନଙ୍କ ଚର୍ଚ୍ଚା କର, ନହେଲେ
ଏ ଭିକି, ଆରେ ମାରିବୁ, ଆରେ ମାର ମତେ। ଆରେ ତୋରି ହାତରେ ମରିଗଲେ ମୁଁ ମୁକ୍ତି ପାଇଯିବି। ଆରେ ସାପ ବୁଝିଥିଲି, ଚୋଟ ମାରିବା ବି ଶିଖେଇଥିଲି। ଆରେ ତୁ ମତେ ଚୋଟ ମାରିବୁନି ନା ମାରିବୁ କାହାକୁ?
ତୁ ଶଳା ବୁଢା ଭଲରେ ଶୁଣିବୁନି, ତତେ ଉତ୍ତମ ମଧ୍ୟ ଦରକାର। ଆଜି ମୋର ବାସର ରାତି, ଚାରିଆଡ଼େ କେତେ ବଡ ବଡ ଗେଷ୍ଟ ଆଉ ତୁ ଏଠି ମୋର ଇଜ୍ଜତ ପକାଇବାକୁ ଚାହୁଁଛୁ?
ଏ ଭିକି, ଆରେ ତୁ ଇଜ୍ଜତରେ କାମୁଡ଼ା କରି ପକେଇଛୁ। ଆରେ ମା ସମାନ ଭାଉଜଟାକୁ ବାହାଇ ଯୋଉ ପାପ କରିଛୁ, ସେ ପାପର କ୍ଷମା ନାହିଁ ରେ, କ୍ଷମା ନାହିଁ।
ସିଏ ଯେତେବେଳେ ମୋ ସ୍ତ୍ରୀକୁ ବାହା ହେଇଗଲା, ଦେଢ଼ଶୁର ହୋଇ ଭାଇ ବୋହୂକୁ ବାହା ହେଇ ଠିକ କରିଛି ତ ସିଏ। ଆରେ ହଁ, ସେଇଟା ତ ସିଏ ମହାପୁଣ୍ୟ କରିଛି।
ଏ ଭିକି, ଆରେ ହେଇଟା ଥିଲା ତୋର ଗୋଟେ ଚାଲ। ଆରେ ମୁଁ ପରା ବାପା, ଆରେ ବାପା ମୁଁ କଣ ଜାଣିନି? ଆରେ କୋଉ ପୁଅଟା ସୁନା ଆଉ କୋଉ ପୁଅଟା ଅଙ୍ଗାର?
ଯଦି ଜାଣିଛ ତାହେଲେ ଏବେ ମୋର କଣ ତାଡ଼ିବାର ଅଛି ତାର। ମାରିଦେଲି। ମୁଁ ଯାହା କହିବି ମୋ କଥା ଅନୁସାରେ କାମ କରିବ। ମୋ କଥାରୁ ଟିକିଏ ଅଗଲ ବଗଲ ହେଲେ ମାରିଦେବି। ଆରେ ପିତୃ ଦେବ ମୁଣ୍ଡରେ ମୁଣ୍ଡେଇ ପଛେ ଜୀବନରୁ ମାରିଦେବି। ଆରେ ଚାଲ।
ତମେ ମତେ ଅଭିଶାପ ଦିଅ ରାମ, ତମ ଜୀବନରେ ମୁଁ ଦୁଃଖର ଛାୟା ଖେଳି ଦେଇଛି। ତମେ ଭାବୁଥିବ ମୁଁ ତମକୁ ଅଭିଶାପ କରିଛି, ସନ୍ଦେହ କରୁଛି ନା? ହେଲେ ନା, ମୁଁ ଜାଣିଛି ମୋ ରାମ ନିଷ୍କଳଙ୍କ। ସେ ତ ରାମାୟଣ ପ୍ରବାଦ ପୁରୁଷ ରାମଚନ୍ଦ୍ର। ସତରେ ରାମ, ତମ ଜୀବନରେ କେବଳ ଘୃଣାର ପାତ୍ର ହବା ପାଇଁ ମୁଁ ଏସବୁ କରିଥିଲି, ଏସବୁ ମୁଁ କରିଥିଲି, ଏସବୁ ମୁଁ କରିଥିଲି।
ଆଲୋ ଏ ଅପା,
ଆରେ, ତୁ କଣ ସେଠିକି ଯାଇଥିଲୁ?
ଯାଇଥିଲି, କିନ୍ତୁ ସାମ୍ନାକୁ ଯିବା ପାଇଁ ଛାତିରେ ଦମ୍ଭ ବାନ୍ଧି ପାରିଲିନି।
ସେ ଉର୍ମି ସହିତ ସେ ଖୁସିରେ ଅଛନ୍ତି ନା?
ଆରେ କି ଖୁସି, 4 ଦିନ ହେଲାଣି ଅଜଣା ଜ୍ୱରରେ ପଡ଼ିଛନ୍ତି। ଜ୍ୱର ବାଉଳାରେ ସୀତା ସୀତା ହୋଇ ଖାଲି ବାଉଳୁଛନ୍ତି। ଉର୍ମି ଅପା ତାଙ୍କ ପାଖେ ପାଖେ ରହି ସେବା କରୁଛନ୍ତି।
ଏ ଉର୍ମି ତାଙ୍କୁ ଠିକ ସମୟ ସେବା କରୁଛି କି?
ଆରେ କରିବନି କାହିଁକି? ଏମିତି ଭଗବାନଙ୍କର ସେବା କରିବାର ସୁଯୋଗ କୋଟି ଜନ୍ମରେ ପୁଣ୍ୟ କରିଲେ ହିଁ ମିଳିଥାଏ। ହେଲେ ତୁ କଣ ଭାବୁଛୁ ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜୀବନ ବିତାଉଛନ୍ତି? ନା, ସେ ଦୁଇ ଜଣ ବାପ ଝିଅ ସମ୍ପର୍କରେ ବାନ୍ଧି ହେଇଯାଇଛନ୍ତି।
ସେ ଉର୍ମିକୁ ଏଯାଏ ନିଜର କରିନାହାନ୍ତି?
କେମିତି କରିବେ? ତୋତେ ସିନା ପର କଲେ, ଆଉ କାହାକୁ ନିଜର କରିବେ?
ଏ ମାରୁତି, ତୁ ଗୋଟେ କିଛି କର। ତୁ ଜାଣିଛୁ, ଆଉ କେଇଟା ଦିନ ମୋ ଜୀବଯାତ୍ରୀ, ଆଉ କେଇଟା ଦିନ ମୋ ଜୀବନ ଦୀପଟା ଲିଭିଯିବ, କେହି କହିପାରିବେନି। ଆଉ ମୋ ଶବ ଦେଖିଲେ ସେ କେବେ ବି ସହିପାରିବେନି, କେବେ ବି ସହିପାରିବେନି।
ମରିଯିବେ ତ ମରିଯାଆନ୍ତୁ। ଆଲୋ ଏ ପାଗେଲି, ତୁ କାହିଁକି ଆମ ସମସ୍ତଙ୍କୁ ଠକି ଦେଇ ବାଟ କାଟି ଚାଲିଯିବାକୁ ବସିଛୁ? ତୁ ଚାଲିଗଲା ପରେ ଆମେ କଣ ତୋତେ ଛାଡି ବଞ୍ଚି ପାରିବୁ?
ନାଇଁ ଲୋ ଭାଇ, ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି, ହେଲେ ସେ ଉପର ବାଲାଟା ପରା ମୋ ଆୟୁଷରେଖାକୁ କାଟି ଦେଇଛି। ଆଉ ଯେତେ ଚାହିଁଲେ ବି ମୁଁ କଣ ବଞ୍ଚି ପାରିବି?
ସେଥିପାଇଁ ଦିଅରକୁ ବେଦୀରେ ବସି ବାହା ହେଇଯାଇଛୁ।
ଏ ରାମଙ୍କ ମନରେ ଘୃଣା ସୃଷ୍ଟି କରିବା ପାଇଁ ଏସବୁ କରିଥିଲି। ଏମିତି କଲେ ରାମ ମୋତେ ଘୃଣା କରିବେ ଆଉ ଉର୍ମିକୁ ନେଇ ସାରା ଜୀବନ ଜୀବନ ସାଥୀ କରିବେ।
ଆଲୋ ଏ, କେମିତି ଭାବି ପାରିଲୁ ତୁ ରାମ ଉର୍ମିକୁ ନେଇ ସଂସାର କରିବ? କେମିତି ଚିନ୍ତା କରିପାରିଲୁ ତୁ ରାମ ତୋତେ ଘୃଣା କରିବ?
ଏ ଭାଇ,
ପାରିବିନି, ପାରିବିନି ମୁଁ।
ତାହେଲେ
ରାମ ସୀତାଙ୍କୁ ଅଲଗା କରିପାରିବିନି ମୁଁ।
ତୁ କଣ ଚାହୁଁଛୁ ତୋ ଭଉଣୀଟା ଚିରାନିଦ୍ରାରେ ଶୋଇଯାଉ?
ଆଲୋ ନାଇଁ, ମୁଁ ତ ଚାହୁଁଛି ମୋ ଆୟୁଷ ନେଇ ତୁ ସାରା ଜୀବନ ବଞ୍ଚିଯା, ବଞ୍ଚିଯା ତୁ।
ଏ ଭାଇ, ଏଇଟା କଣ ସମ୍ଭବ? ଜୀବନ ବାଟରେ ପରା ମୁଁ ମରିଚିକା ପାଲଟି ଯାଇଛି। ଆଉ ଏଇ ଗାଁ ମଶାଣିରେ ମୋର ଜୁଇ ଜଳିବା ପାଇଁ ପରା କାଠ କିଣା ସରିଲାନି, ଆଉ କେଇଟା ମୁହୂର୍ତ୍ତ ପରେ ମୋ ଜୀବନ ଯାତ୍ରାଟା ଆରମ୍ଭ ହେଇଯିବ।
ନାଇଁ, ମୋ ଗେଲି ଭଉଣୀକୁ ମୁଁ କୁଆଡ଼େ ଛାଡ଼ି ପାରିବିନି। ଆଲୋ, ତୋର ଯଦି ଯିବାର ଅଛି ତୋ ସହିତ ମତେ ବି ନେଇଯା। ତୋତେ ଛାଡ଼ି ମୁଁ କଣ ବଞ୍ଚି ପାରିବି?
ନାଇଲୋ ଭାଇ, କାହିଁକି ତମ ମାନଙ୍କ ମାୟାରେ ମତେ ବାନ୍ଧି ଦଉଛ? ଆଉ ତମ ମାନଙ୍କ ପାଖରେ ପାଇଲେ ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ତମ ମାନଙ୍କ ପାଖରେ ତ ସାରା ଜୀବନ ରହିପାରିବିନି, ତମ ମାନଙ୍କ ମାୟାରେ କାହିଁକି ବାନ୍ଧିବି? ଚାଲିଯାଅ ଭାଇ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ।
ଚାଲିଯିବି ତ ନିଶ୍ଚୟ, ହେଲେ ଚାଲିଯିବା ପୂର୍ବରୁ ମୋର କାହିଁ ଆଜି ଭାରି ଇଚ୍ଛା ହଉଛି ମୋ ଗେଲି ଭଉଣୀକୁ ଟିକେ ମନ ଭରି ଦେଖିବାକୁ।
ତୁ ଚାଲିଯା ଭାଇ, ତୁ ଏଠାରୁ ଚାଲିଯା। ଆଉ ଯୋଉଦିନ ଶୁଣିବ ତୋ ଗେଲି ଭଉଣୀଟା ମରିଯାଇଛି, ସେଇଦିନ ତୁ କାନ୍ଧ ଦବା ପାଇଁ ଆସିବୁ।
ଆରେ କେମିତି ଏ ରାମାୟଣ, କେମିତି ଏ ରାମାୟଣର ଚରିତ୍ର ମୁଁ? ଏ ମାରୁତି ଯେତେ ଚେଷ୍ଟା କଲେ ବି ରାମ ସୀତାଙ୍କର ଉଜୁଡ଼ିବା ସମ୍ପର୍କକୁ ସଜାଡ଼ି ପାରୁନି, ସଜାଡ଼ି ପାରୁନି, ସଜାଡ଼ି।
ଏ ମାରୁତି, ମାରୁତି, ଏ ଅଭାଗିନୀ ଜୀବନରେ ସୁଖ ନାହିଁ। ସୁଖ ଆସିଥିଲା, ଏ ସୁଖରେ ସାମିଲ ହେବା ପୂର୍ବରୁ ମୋ ଜୀବନ ଦୀପଟା ଲିଭିଗଲା। ଆଉ ଦୁଃଖର ସାଥୀ ହେବା ପାଇଁ ଜୀବନ ସାଥୀଟିଏ ମୋ ହାତ ଧରିଥିଲି, ହେଲେ ସିଏ ମତେ ଅଧା ବାଟରେ ଛାଡି ଚାଲିଗଲେ, ଚାଲିଗଲେ ସିଏ।
ସୀତା,
କାହିଁକି ଆସିଛ ତମେ ଏଠିକି?
ଆରେ ଦେଖିବାକୁ ଆସିଛି ମୋ ସ୍ତ୍ରୀ କେମିତି ବଧୂ ବେଶରେ ସଜେଇ ମୋ ସାନ ଭାଇର ସ୍ତ୍ରୀ ସାଜିଛି, ମୋ ପ୍ରେମ କେମିତି ମୋ ପାଇଁ ପ୍ରହେଳିକା ପାଲଟି ଯାଇଛି।
ଠିକ ଅଛି, ଠିକ ଅଛି, ଦେଖିଲ ତ, ଏଥର ଚାଲିଯାଅ ଆଉ ଭାଇ ବୋହୂ ସହିତ ସଂସାର କରିବ। ହଁ ଶୁଣ, ଆସିଛ ଯଦି ପେଟ ପୁରେଇକି ଖାଇ ଦେଇଯିବ।
ଏ ସୀତା, ଏ ଆରେ କେତେ ଖାଇବାକୁ ଦବ? ଆରେ ଏତେ ଖାଇବାକୁ ଦେଲଣି ଯେ ପେଟରୁ ପୁରା ଚଲୁନି, ଆଉ ଖାଇବି କଣ?
ଯିବ କୁଆଡ଼େ? ମୁଁ ତୁମକୁ ବାହାର ଦେଖି ତମ ପାଇଁ ଭୋଜି ନେଇ ଆସିଛି। ନିଜ ସ୍ତ୍ରୀର ବାହାଘର ଭୋଜି ଖାଇଦେଇ ଯିବ ନା। ଆରେ ନିଅ, ଆରେ ନଉନ, ଆରେ ନିଅ ମ।
ନିଜ ପାଇଁ ସୁଖ ଯୋଗାଡ଼ କରିବା ପାଇଁ ଅସମର୍ଥ, ସିଏ ଅନ୍ୟକୁ କି ସୁଖ ଦବ?
ଆରେ ଠିକ କହିଛୁ ଭିକି, ତୁ ଠିକ କହିଛୁ। ମୁଁ ସିନା ମୋ ପାଇଁ ଖୁସି ଯୋଗାଡ଼ କରିବାକୁ ଅସମର୍ଥ, ହେଲେ ଅନ୍ୟକୁ ଖୁସି ବାଣ୍ଟିବାରେ ମୁଁ ପୁରା ସିଦ୍ଧହସ୍ତ। ଏଇ ସେମିତି ମୋ ଖୁସିକୁ ମୁଁ ତତେ ଦେଇଦେଲି।
ତୁ ଦେଲୁ? ଆବେ ନାଇଁ ବେ, ତୋ ପରି ଗୋଟେ ଭଡୁଆ ସ୍ୱାମୀକୁ ପାଦରେ ଆଡ଼େଇ ସେ ମୋ ପାଖକୁ ଚାଲି ଆସିଲା। ଶେଷରେ ନିର୍ଲଜ ମୁହଁ ନେଇ ଏଠି ସ୍ତ୍ରୀର ବନ୍ଧୁମୁଖ ଦେଖିବାକୁ ଆସିଛୁ।
ତମକୁ ଟିକେ ଲାଜ ଲାଗୁନି? ଏମିତି ନିର୍ଲଜ୍ଜ ମନ ନେଇ ଏଇଠି ଚାଲିଛ କଣ? ମନ କଥା ମାନୁନି।
ଏଇଟା ଏମିତି ଯିବନି ସୀତା। କାମାନ୍ଧ କାମୁକା ପୁରୁଷଟାକୁ ଏମିତି ଶାସ୍ତି ଦରକାର ଯେମିତି ଜୀବନରେ ଏଠିକି ଆସିବାକୁ ସାହସ କରିବନି। ନହେଲେ ମୋ ଅନୁପସ୍ଥିତିରେ ଏଇଟା ଯେ କେତେବେଳେ ତମ ଉପରେ ଲୋଳୁପ ଦୃଷ୍ଟି ନ ପକେଇବ, କିଏ କହିବ ସେ କଥା?
ରାମ,
ତୁ ଆସିଛୁ ବାବା?
ଆରେ ଆ ବାବା, ବାବା,
କୁଆଡ଼େ ଚାଲି ଯାଇଥିଲୁ ରେ? ଆରେ ପାରୁଛୁ ତ ତୁ ମୋ ପାଖରେ ରହିଯା ରେ ରାମ, ନହେଲେ ମତେ ତୋ ସାଙ୍ଗରେ ନେଇଯା।
ବନବାସର ନିର୍ବାସନ ଦଣ୍ଡ ତମେ ସହିପାରିବନି ବାବା। ରାଜବାସର ପଲଙ୍କ ଛାଡି କଣ୍ଟା ବିଛା ଶେଯରେ ତମେ ଶୋଇପାରିବନି।
ଆରେ ତୁ ଯଦି ପାରୁଛୁ ମୁଁ କାହିଁକି ପାରିବିନି?
ଏ ବୁଢା,
ଏ ରାମ, ଆରେ ତୁ ମୋ ପାଖରେ ରହିଯା, ନହେଲେ ତୋତେ ମୋ ସାଥିରେ ନେଇଯା।
ବାବା,
ତୋର ମାତ୍ର ରହିପାରିବିନି ରେ ରାମ। ଏ ବୁଢା, ଏ ଚୁପଚାପ ଭିତରକୁ ଯା। ପଞ୍ଚା ଚୋରିଆ ଦେଖିବା ପାଇଁ। ଆବେ ଚାଲ।
ବୁଢା ହେଇଗଲା ପରେ ଯେତେବେଳେ ତାର ଦାନ୍ତ ଗୁଡାକ ଭାଙ୍ଗିଯାଏ, ତାର ପଞ୍ଝା ଗୁଡାକ ସେତେବେଳେ ଦୁର୍ବଳ ହେଇଯାଏ, ସେତେବେଳେ ବାଘର ଅବସ୍ଥା ଯାହା ହେଇଥାଏ, ଆଜି ମୋ ବାବାଙ୍କର ଅବସ୍ଥା ଠିକ ସେମିତି ରେ।
ଏ ରାମ, ଆରେ ପାପ ତ ମୁଁ କରିଛି। ଏଇ ପାପ ପାଇଁ ମୁଁ ନିଜକୁ ନିଜେ ମୁଁ କ୍ଷମା କରିପାରୁନି ରେ, ନିଜକୁ ନିଜେ କ୍ଷମା କରିପାରୁ।
ବାପର ତ ଅଧା ପାପକୁ ମୁଣ୍ଡରେ ବୋହି ନେବା ଏ ବଡ ପୁଅର ଜନ୍ମ। ମୁଁ କଣ ସେଥିପାଇଁ ମନ ଦୁଃଖ କରିଛି?
ଆରେ ତୁ ସିନା ମନ ଦୁଃଖ କରୁନୁ, ଏ ମୁଁ ନିଜକୁ ନିଜେ ମୁଁ କ୍ଷମା କରିପାରୁ।
ଆରେ ଆସ ସୀତା, ତୁମ ପତି ପରମେଶ୍ୱରଙ୍କ ଆଦେଶ ପାଳନ କର। ଆରେ ମାର ମତେ, ମାରି ମାରି ମୋ ହୃଦୟଟାକୁ ଏମିତି ଭାବରେ ଜଖମ କରିଦିଅ ଯେମିତି ସେ ଜାଗାରେ କୌଣସି ଔଷଧ ବି କାମ ନ କରିବ। ଏ ସୀତା, ଆରେ ଠିଆ ହୋଇ ଭାବୁଛ କଣ? ଆରେ ଏଠି ରାମ ଦେବେ ଆଜି ଅଗ୍ନି ପରୀକ୍ଷା।